ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my vlog. ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ ଯେମିତିକି ମାନେ ମୁଁ ଆସିଛି ବହୁତ ଦୂର, ମାନେ ଘରଠାରୁ ବହୁତ ଦୂରକୁ ପଳେଇ ଆସିଛି, because ମୁଁ ଆସିଛି ସାକ୍ଷୀଗୋପାଳ ମାନେ ସୋଲାର କାମରେ। ଓକେ, ଏଇଟା ହେଉଛି ସେଇ ଜାଗା। ତ ସୋଲାର କାମରେ ଆସିଛି। ଆଉ ଏନିବଡ଼ି ଘରେ ମାନେ ଘର ଲୋକକୁ ଦେଖିକି ରହିଲେ ହେବନି ନା, ତ ମୁଁ ନିଜ ଖର୍ଚ୍ଚ ତୁଲେଇବା ପାଇଁ ଟିକେ ବାହାରକୁ ଆସିଛି। ତ ଆପଣମାନେ ଯଦି ମୋର 5-6 ମାସ ବ୍ଲଗ୍ ପଛକୁ ଟିକେ ଦେଖିବେ, ମାନେ ମୁଁ ସୋଲାର କାମ ବି ଅଲରେଡ଼ି ଜାଣିଛି ଆଉ ସୋଲାର କାମରେ ବି ଆସିଛି। ଓକେ, ତ ଫିଲହାଲ ପାଇଁ ଏଇନା ଦେଖ, ଆମେ ଆସିକି ପହଞ୍ଚିଛୁ। ଆଉ ମୁଁ ବାଟର କିଛି ଏଥିପାଇଁ ଭିଡ଼ିଓର କ୍ଲିପ୍ସ ନେଲିନି, because ମୁଁ ରାତି 5ରୁ ପଳେଇ ଆସିଛି। ଆଉ ଏଇନା ସମୟ ଆସି ପାଖାପାଖି 11ଟା ବାଜିଲାଣି। ଆଉ ଆସିକି ଶୋଇପଡ଼ିଥିଲି ଗାଡ଼ିରେ, ଆଉ ଏଇନା ଜଷ୍ଟ ଆସି ପହଞ୍ଚୁଛି। ଓକେ, ତ ଫିଲହାଲ ତ ଏବେ ଏଇନା କିଛି କାମ ହେଇନି ବୋଇଲେ ଆମେ ସବୁ ଯାଇଛନ୍ତି ଆଣିବାକୁ ମାଲ ସବୁ। ତ ଆସିଲା ପରେ କାମ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ହେଉଛି ଅଫିସ୍। ଆଉ ଅଫିସରେ ଆଉ କିଛି ସମୟ ପରେ କାମ ହେବ। ଆଉ ଚାଲ, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସୋଲାର କାମ ହେଉଛି। ଓକେ, ତ ଏଇ ଇଏଟା ହେଉଛି ସେଇ ଅଫିସ୍ ଯେଉଁଠି ଆମେ ଏଇନା କାମ କରିବୁ। ଓକେ, ତ ଆସ ଯିବା ଭିତରକୁ। ଆଉ ଏଯାଏଁ କିଛି ଆସିନି, ଆମ ଯେମିତି ପ୍ୟାନେଲ୍ ହଉ, ସୋଲାର ହଉ, କିଛି ଆସିନି। ତ ଆସିଲା ପରେ କାମ ଷ୍ଟାର୍ଟ ହେଇଯିବ। ଆଉ ଖରା ବି ଭାଇ ପ୍ରବଳ ଜୋରେ ସିରିୟସଲି ହେଉଛି। ଏନିବଡ଼ି, ଆଜିର ବ୍ଲଗ୍ ବହୁତ ମାନେ ସ୍ମଲ୍ ହେଇପାରେ, ବଟ୍ ଇଣ୍ଟରେଷ୍ଟିଂ ରହିବ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବାସ୍, ଏଇଟା ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ଗ୍ରେଟଫୁଲ୍ ରହିବ, ଆଉ ଏଥିରୁ କିଛି ଆପଣମାନେ ଶିଖିପାରିବେ। ବଟ୍ ଏନିବଡ଼ି, ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କାମ ହେଉଛି, ସୋଲାର କାମ, ମାନେ ଏ ଟୁ ଜେଡ଼୍। ଆଜିର ବ୍ଲଗ୍ରେ ବାସ୍ ଆମେ ସୋଲାର କେମିତି କ'ଣ ଆସିନି ଏଇଟା, ସୋଲାର ଆସିଲା ପରେ ସେ କାମକୁ ଆମେ କେମିତି କ'ଣ ସେଇଟା ହେଉଛି ସେଇଟା ଦେଖେଇବି। ଆଉ ଚାଲ ଯିବା ଭାଇ ଅଫିସକୁ। ଆଉ ଏଇଟା ହେଉଛି ଯିଏକି ପରୀକ୍ଷକ, ଏଇଟା ହେଉଛି ଆମ ସେ ବ୍ଲକ୍। ସେ ବ୍ଲକ୍ ପାଖାପାଖି ମୁଁ ରହିଛି, ଠିଆ ହେଇଛି ବୋଇଲେ ଖରାରେ ଟିକେ ଠିଆ ହେଇଛି, ବୋଇଲେ ଗରମ ହେଉଛି ପ୍ରବଳ ଜୋରିଆ। ସୋ ଫ୍ରେଣ୍ଡସ୍, ଖାଇବାରେ ଦେଖ ଭାତ, ଡାଲି, ଏପଟରେ ଭଜା, ଆଉ ଏପଟରେ ଭେଣ୍ଡିର କ'ଣ ତରକାରୀ ଟାଇପ୍ର ଟିକେ ହେଇଛି। ଓକେ, ଆଉ ଏପଟରେ ଆଳୁ ଭଜା, ଆଳୁ ଭଜାରେ କିଛି ମସ୍ତ ବାଲା ଆଇଟମ୍ କରିଛନ୍ତି। ତା ସହିତ ଏପଟରେ ଭର୍ତ୍ତା। ଓକେ, ତ ଚାଲ ଫ୍ରେଣ୍ଡସ୍, ଖାଇବା। ଆଉ ଇଏ ଦେଖ ଫ୍ରେଣ୍ଡସ୍, ଆମେ ଆସିଛୁ ସୋଲାର କାମରେ। ଆଉ ଏଠି ସୋଲାର ଅଲରେଡ଼ି କାମ ସରିଯାଇଛି, ବାସ୍ କେବୁଲ୍ ପଡ଼ିବ, କେବୁଲ୍ ପଡ଼ିଲା ପରେ କାମ ହେବ। ତ ଫ୍ରେଣ୍ଡସ୍, ଆମେ ଆସିଛନ୍ତି ସାକ୍ଷୀଗୋପାଳ। ସାକ୍ଷୀଗୋପାଳ କତିରେ ଭାଇ କାମ ହେଉଛି, ଆଉ ପଛରେ ସୋଲାର। ଆଉ ସିରିୟସଲି ଗାଇସ୍, ଯେଉଁ ଖରା ହେଉଛି ଦେଖ। ଆଉ ଏଇ ଖରାରେ ଆମେ ସୋଲାର କାମ କରୁଛୁ ଦେଖ। ଏନିୱେ, ମାନେ ଗାଁରେ କିଛି କାମ ମିଳେନି, ତ ସେଥିପାଇଁ ନିଜ ଖର୍ଚ୍ଚ ତୁଲିବା ପାଇଁ, ମାନେ ଯେମିତିକି ମୁଁ କଲେଜ ଯାଉଛି, କଲେଜ ଯିବା ସହିତ କିଛି କିଛି କାମ ବି କରୁଛି, ଯାହାକି ମୋତେ କିଛି ଅର୍ଥ ମିଳିଯାଉଛି। ଏନିୱେ, ବାପାଙ୍କ କତିରୁ କେତେ ମାଗିକି ଆଣିବି? ତ ନିଜ ଖର୍ଚ୍ଚ ତୁଲିବା ପାଇଁ ମୁଁ ଆସିକି ଟିକେ କାମ ଧନ୍ଦା କରୁଛି। ଆଉ କାମ କରିବା ଦ୍ୱାରା ଏ କାମରେ ବି ମୋର ମାନେ ଏ କାମ ଯଦି ତୁମେ କିଛି କିଛି କାମ ଶିଖିଥିବ, ଲାଇଫ୍ରେ କିଛି ଆଗକୁ ବି ଆଗ ମାନେ ସମସ୍ତଙ୍କ ଠାରୁ କିଛି ଆଗରେ ତୁମେ ପହଞ୍ଚି ପାରିବ। ଆଉ ଏଇଠି ପାଖରେ କିଛି କିଲୋମିଟର ଦୂରରେ ଭାଇ ଟ୍ରେନ୍, ଭାଇ କେତେ ଜୋର ସାଉଣ୍ଡ ହେଉଛି ଦେଖ। ମାନେ ଏପଟ ସାଇଡ଼୍ରେ, ପଛପଟ ସାଇଡ଼୍ରେ ଟ୍ରେନ୍ ଅଛି, ମାନେ ଷ୍ଟେସନଟା ଅଛି ପାଖାପାଖି। ଆମେ ସାକ୍ଷୀଗୋପାଳ ଗୋଟେ ପଞ୍ଚାୟତରେ ବସିକି କାମ କରୁଛୁ। ଏନିୱେ, ମୁଁ ନିଜ ଖର୍ଚ୍ଚ କିଛି ତୁଲିବା ପାଇଁ ଏଇ କାମ ଏଠି କରୁଛି। ଓକେ, ଆଉ କାମ କରିବା ଦ୍ୱାରା ଅନେକ କିଛି ଫ୍ୟାସିଲିଟି ମିଳିଥାଏ, ଯେମିତିକି ମାନେ।